ନମସ୍କାର, ଜୟ ଶ୍ରୀରାମ। ବନ୍ଧୁଗଣ, ଆଜି ଏକ ନୂତନ ଅଧ୍ୟାୟ ସହିତ ଆପଣଙ୍କ ସାମ୍ନାରେ ମୁଁ କେଦାରଞ୍ଜନ ମହାନ୍ତି, ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ। ଆଜି ଜାଣିବା ଯେ କି ପ୍ରାୟତଃ ଗ୍ରାମାଞ୍ଚଳ କ'ଣ, ସହରାଞ୍ଚଳରେ ମଧ୍ୟ ଏ ସମସ୍ୟା ପ୍ରାୟ ଦେଖାଯାଇଥାଏ। ସମସ୍ୟା ଦର୍ଶକ ବନ୍ଧୁ କ'ଣ ନା, ବିଶେଷ କରି ବିଭିନ୍ନ ପ୍ରକାରର ମାଲିମକଦ୍ଦମା। ଦର୍ଶକ ବନ୍ଧୁ, ମାଲିମକଦ୍ଦମା ହେବାର ବହୁତ ବଡ଼ କାରଣ ଅଛି। କାହିଁକି ମାଲିମକଦ୍ଦମା ହୁଏ? ଯଦି ଆମେ କୁଣ୍ଡଳୀରେ ଦେଖିବା, ତ କୁଣ୍ଡଳୀରେ ବିଶେଷ କରି ସୂର୍ଯ୍ୟଙ୍କ ସ୍ଥିତି ଯଦି ଖରାପ ଆସିଯାଏ, ସୂର୍ଯ୍ୟଙ୍କ ସ୍ଥିତି ଖରାପ କେମିତି ଆସିବ ନା, କୌଣସି ନେଗେଟିଭ ବା ନୈସର୍ଗିକ ମେଲିଫିକ୍ ପ୍ଲାନେଟ୍, ଅର୍ଥାତ୍ ନୈସର୍ଗିକ ଅଶୁଭ ଗ୍ରହ ଯିଏ, ସେମାନଙ୍କର ଆକ୍ସେସରେ ବା ଦୃଷ୍ଟିରେ ଯଦି ସ୍ୱୟଂ ସୂର୍ଯ୍ୟ ଆସିଲେ ଏକ। ଦ୍ୱିତୀୟରେ, ଯଦି ଆପଣଙ୍କର ବାସ୍ତୁରେ ଯଦି ଏଇ ଯେଉଁ ସମସ୍ୟାର ଆମେ ଦିଗ ଖୋଜିବା, ତ ତାହେଲେ ଆପଣଙ୍କ ପୂର୍ବ ଦିଗରେ କୌଣସି ନା କୌଣସି ଯଦି ଡିଷ୍ଟର୍ବ ହେଲା ନା କୌଣସି ନା କୌଣସି ବାସ୍ତୁଦୋଷ ହେଲା, ତ କୋଉଠି ନା କୋଉଠି ଏ ସମସ୍ୟା ଆପଣଙ୍କ ଜୀବନରେ ଆସିଥାଏ। ଗଭର୍ଣ୍ଣମେଣ୍ଟ ଲିଟିଗେସନ୍ ମାନେ ଗଭର୍ଣ୍ଣମେଣ୍ଟ କେସ୍, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ସମସ୍ୟା, ବିଶେଷ କରି କୋର୍ଟ କେସ୍ ଯାହାକୁ ଆମେ କହୁଛେ, ଏଇଭଳି ସମସ୍ୟା, ଜମି ଜୁମା ବିବାଦ, ପଡ଼ୋଶୀଙ୍କ ସହିତ କେସ୍ କୁସା, ଏଇସବୁ ସମସ୍ୟା ଆସେ। ତ ଆ ପାଇଁ ରେସ୍ପନ୍ସିବିଲିଟି ହେଉଛି କ'ଣ ନା ଡାଇରେକ୍ଟ ପୂର୍ବ ଦିଗ। ଦର୍ଶକ ବନ୍ଧୁ, ପୂର୍ବ ଦିଗ ହେଲେ କ'ଣ ଅଛି ନା, ପୂର୍ବ ଦିଗର ଅର୍ଥ ଖାଲି ଡାଇରେକ୍ଟ ପୂର୍ବ ଦିଗ 90 ଡିଗ୍ରୀ ନୁହେଁ। ପୂର୍ବ ଦିଗର ଅର୍ଥ ଆପଣଙ୍କର ଆଧରେ ଅଗ୍ନିକୋଣର ବି କିଛି ଅଂଶ ଯିବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଲିଙ୍କେଜ ଆଧରେ ରହୁଛି। ତ ଦର୍ଶକ ବନ୍ଧୁ, ଏସବୁ ଏଇ ଯେଉଁ ସମସ୍ୟାରେ ଆପଣ ମୁକ୍ତି କେମିତି ପାଇବେ ବା ଏଇ ଯେଉଁ ସମସ୍ୟାରେ ଆପଣ କେମିତି ବଞ୍ଚିତ ରହିବେ ବା ଯଦି ଏ ସମସ୍ୟା ଆପଣଙ୍କର ଲାଗିକି ରହିଛି, କେମିତି ଏ ସମସ୍ୟାର ତୀବ୍ରତା ଆପଣଙ୍କ ଜୀବନରେ କମିବ ବା ଇଣ୍ଟେନ୍ସିଟି ଟିକେ ହାଲକା ଆସିବ? କାହାକୁ କୌଣସି ବାସ୍ତୁବିଦଙ୍କୁ ଆପଣ ହାୟାର କରନ୍ତୁ ଅବା ନ କରନ୍ତୁ, ଆଜି କିଛି ତାର ମୁଁ ଆପଣଙ୍କୁ ଛୋଟ ଛୋଟ ଉପାୟ ଦ୍ୱାରା ସମାଧାନ ମୁଁ ଆଜି ଆପଣଙ୍କୁ ତାର କହିବି। ଯଦି ଆପଣ ଏ ଉପାୟ କରନ୍ତି, ବିଶ୍ୱାସର ସହିତ, ଫେଥର ସହିତ ଯଦି କରନ୍ତି, ତ କୋଉଠି ନା କୋଉଠି ନିଶ୍ଚିନ୍ତ ଏ ଉପାୟ ବା ଏ ରେମେଡି ବା ଏ ପ୍ରତିକାର ଆପଣଙ୍କୁ କାମ ହିଁ ଦେବ। ପ୍ରଥମ କଥା, ଆପଣଙ୍କ ପୂର୍ବ ଦିଗରେ ଦେଖନ୍ତୁ, କୌଣସି ଅଳିଆ ଆବର୍ଜନା ଯଦି ଜମିକି ରହୁଥାଏ, ଯଦି ଡଷ୍ଟବିନ୍ ରହୁଥାଏ, ଯଦି ଟଏଲେଟ୍ ଥାଏ, କୌଣସି ଖାଲ ହେଇକି ନର୍ଦ୍ଦମା ପାଣି ଭଳି ଜିନିଷ ଯଦି ଜମିକି ରହୁଥାଏ, ତ ଇଏ ମଧ୍ୟ ଏକ ପୂର୍ବ ଦିଗ ଅସନ୍ତୁଳିତ ଅବସ୍ଥାକୁ ଆଣିଥାଏ। ଦ୍ୱିତୀୟ କଥା, ଯଦି ଦର୍ଶକ ବନ୍ଧୁ ଆପଣଙ୍କ ପୂର୍ବ ଦିଗରେ କୌଣସି ନା କୌଣସି କି ଆପଣଙ୍କର ବିଶେଷ କରି କଟି ଯାଇଥାଏ, ଧରନ୍ତୁ ବିଲ୍ଡିଂ ଭିତରେ ପୂର୍ବ ଦିଗ କଟି ଯାଇଥାଏ, ପୂର୍ବ ଦିଗ ନହେଲେ ଦର୍ଶକ ବନ୍ଧୁ ଆପଣଙ୍କର ପୂର୍ବ ଦିଗରେ ଯଦି ଘରର ଭିତର ପଟେ କିଛି କିଛି ନା କିଛି ଡିଷ୍ଟର୍ବ ଥାଏ ପୂର୍ବ ଦିଗରେ, କ'ଣ ଡିଷ୍ଟର୍ବ ନା ଦର୍ଶକ ବନ୍ଧୁ, ସୂର୍ଯ୍ୟ, ମୁଁ ଯେମିତି କହିଲି, କୁଣ୍ଡଳୀରେ ଯେତେବେଳେ ସୂର୍ଯ୍ୟଙ୍କୁ ରାହୁଙ୍କର ଆପ୍ଲିକେସନ ଆସିବ, ନହେଲେ ଅଷ୍ଟମ ଘର, ଆପଣଙ୍କ କୁଣ୍ଡଳୀ ହିସାବରେ ଅଷ୍ଟମ ଘରକୁ ଯେଉଁ ପ୍ଲାନେଟ୍ ରୁଲ୍ କରିଥିବ, ଯିଏ ସୂର୍ଯ୍ୟଙ୍କୁ ପୀଡ଼ିତ କରିବ, ସେଇ ପ୍ଲାନେଟର ବସ୍ତୁ ଆପଣଙ୍କ କ'ଣ ହେବ ନା ସୂର୍ଯ୍ୟଙ୍କ ଡାଇରେକ୍ସନ ଅର୍ଥ ପୂର୍ବ ଦିଗରେ ଆପଣଙ୍କ ଘରେ ବା ଆପଣଙ୍କ ବାସ୍ତୁରେ ମିଳିବ। ତ ଇଏ ଗୋଟେ କଥା। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା, ଆପଣ ପୂର୍ବ ଦିଗରେ ଯଦି ଟଏଲେଟ୍ ବା ଆପଣଙ୍କର କୌଣସି କୁଡ଼ା କବାଟ, ଅଳିଆ ଆବର୍ଜନା ଏସବୁ ଗଦଉଥାନ୍ତି, ଖାଲ ଥାଏ, ନର୍ଦ୍ଦମା ପାଣି ଜମା ଥାଏ, ତାକୁ ପ୍ରଥମ ଆକୁ ପରିଷ୍କାର କରନ୍ତୁ ଏକ। ଦ୍ୱିତୀୟରେ, ଆପଣଙ୍କ ଘରର ପୂର୍ବ ଦିଗରେ ଏକ ସୂର୍ଯ୍ୟ ଯନ୍ତ୍ର ଆପଣ ଲଗାନ୍ତୁ। ସିମ୍ପଲ, ଇଏ ରେକମେଣ୍ଡେସନ ମୋର ଆପଣଙ୍କୁ ରହିବ। ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ ଆଉ ପ୍ରତ୍ୟେକ ଦିନ ସକାଳୁ 43 ଡେଜ୍, 43 ଦିନ ଘିଅ ଦୀପ ସକାଳୁ ସୂର୍ଯ୍ୟ ଉଦୟର ଏକ ଘଣ୍ଟା ମଧ୍ୟରେ, ସୂର୍ଯ୍ୟ ଉଦୟର ଏକ ଘଣ୍ଟା ମଧ୍ୟରେ, ଭଲକି ଏଇଟା ନୋଟ୍ କରିପାରିବେ, ଏକ ଘଣ୍ଟା ମଧ୍ୟରେ ଆପଣ ଗାଈ ଘିଅ, ଦେଶୀ ଗାଈ ଘିଅ ହେଲେ ଟିକେ ବହୁତ ବଢ଼ିଆ ହେବ, ଆପଣ ଗାଈ ଘିଅ ଦୀପ ସ୍ୱୟଂ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। 43 ଦିନ ଦେବେ, ବନ୍ଦ କରିବେ ନାହିଁ। ଯେଉଁଦିନ ବନ୍ଦ କରିବେ, ପୁଣି ସେଇଠୁ 43 ଦିନ ଆପଣଙ୍କର ଗଣା ଯିବ। ଇଏ ଗଲା ପାର୍ଟ ଗୋଟେ। ଦର୍ଶକ ବନ୍ଧୁ, ଆଉ ଏକ ପାର୍ଟ କ'ଣ ନା ପୂର୍ବ ଦିଗକୁ ସଦାସର୍ବଦା ପରିଷ୍କାର ରଖନ୍ତୁ। ଇମ୍ପୋର୍ଟାନ୍ସ, ପୂର୍ବ ଦିଗକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ସବୁବେଳେ ପାଇଁ ରଖନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କ ଘରେ ଯଦି ସୂର୍ଯ୍ୟଙ୍କର ପ୍ରଥମ, ଯେଉଁଟାକି ଉଦୟ ଠାରୁ ଏକ ଘଣ୍ଟା ଭିତରେ ବା 2 ଘଣ୍ଟା ଭିତରେ ସୂର୍ଯ୍ୟଙ୍କର ଯେଉଁ ପ୍ରଥମ କିରଣ ଆପଣଙ୍କ ଘରେ ଯଦି ନ ପଡ଼ୁଥିବ, ତ ଦେଖନ୍ତୁ ସେ ଯେଉଁ କେଉଁ ଗଛ ଯିଏକି ଆପଣଙ୍କର ଘରକୁ ସୂର୍ଯ୍ୟ କିରଣ ପଡ଼ିବାରେ ବାଧା ଦେଉଛି, ସିମ୍ପଲ ସେଇ ଗଛଟିକୁ ଆପଣ ଟିକେ ହଟେଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ପ୍ରଥମ ସୂର୍ଯ୍ୟକିରଣ ଆପଣଙ୍କ ଘରକୁ ଆସିବା ନିହାତି ଦରକାର ଅଛି। ଏହି ତିନୋଟି ଚାରୋଟି କିଛି କ୍ରିୟା ଦର୍ଶକ ବନ୍ଧୁ, ଆପଣମାନେ ଯଦି କରନ୍ତି, ତ କୋଉଠି ନା କୋଉଠି ଆପଣଙ୍କ ଜୀବନରୁ ଏ ଯେଉଁ ମାଲିମକଦ୍ଦମା, ଏ ଯେଉଁ ଲିଟିଗେସନ୍ ସବୁ ରହିଛି, ଧୀରେ ଧୀରେ ଦୂରେଇବାକୁ ଆରମ୍ଭ କରିବ। ନହେଲେ କେହି ନା କେହି ଆପଣଙ୍କୁ ଏ କେସ୍ରେ ବା ଏ ମକଦ୍ଦମାରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ ନିଶ୍ଚିନ୍ତ। ଏଇଟା ମୋର ଦୃଢ଼ ବିଶ୍ୱାସ ରହିଛି। ଆପଣଙ୍କର ଏଇଭଳି ବିଶ୍ୱାସ ରହିବା ଦର୍ଶକ ବନ୍ଧୁ ଦରକାର। କାହିଁକି ନା ବିଶ୍ୱାସ ଅଥବା ଫେଥକୁ ମଧ୍ୟ ଗୋଟିଏ ଗ୍ରହ ପ୍ରତିନିଧିତ୍ୱ କରନ୍ତି। ମୁଁ ଆଜି ଆପଣଙ୍କୁ କହିଦେଉଛି, ସ୍ୱୟଂ ଦେବଗୁରୁ ବୃହସ୍ପତି, ଯିଏକି ବିଶ୍ୱାସକୁ ପ୍ରତିନିଧିତ୍ୱ କରନ୍ତି। କାହିଁକି ନା ଯାହାର ଫେଥ୍ ନାହିଁ, ତାର ଜୁପିଟର ବହୁତ ଖରାପ ଅବସ୍ଥାରେ ଥାନ୍ତି, ଅର୍ଥ ପୀଡ଼ିତ ଅବସ୍ଥାରେ। ସ୍ୱୟଂ ସେ ଲୋକଟି ନିଜେ ଜୁପିଟରଙ୍କ ଏନର୍ଜିକି ସେ କୋଉଠି ନା କୋଉଠି ଖରାପ କରିଦେଇଥାନ୍ତି। ତ ଦର୍ଶକ ବନ୍ଧୁ, କୌଣସି ବି ଆଷ୍ଟ୍ରୋଲୋଜିକାଲ ରେମେଡି ଯଦି ଆପଣ କରୁଛନ୍ତି, ବାସ୍ତୁ ରେମେଡି କରୁଛନ୍ତି, ସଦା ସଦା ସର୍ବଦା ଆପଣ ବିଶ୍ୱାସର ସହିତ କଲେ କୋଉଠି ନା କୋଉଠି ଆର ପ୍ରକୃତ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ କେମିତି ଲାଗିଲା ମୋତେ ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଯଥାସମ୍ଭବ ସ୍ପିଡଲି ସେୟାର କରନ୍ତୁ। ବିଭିନ୍ନ ନୂଆ ନୂଆ ବନ୍ଧୁମାନଙ୍କ ପାଖରେ ଏଇ ଜିନିଷ ପହଞ୍ଚିବ, ଏ ବାର୍ତ୍ତା ପହଞ୍ଚିବ, ସେମାନେ ମଧ୍ୟ ଉପକୃତ ହେବେ। ଧନ୍ୟବାଦ। ଜୟ ଶ୍ରୀରାମ।